ଟଲ୍, ଫେୟାର, ବ୍ୟୁଟିଫୁଲ୍, ଆମ ଆଳାପର ଅତିଥି ସେମିତି ଜଣେ। ଓଡ଼ିଆ କହିବା ବେଳେ ଟିକେ କଷ୍ଟ ହୁଏ, କିନ୍ତୁ ତାଙ୍କର ଅଭିନୟ ଏବଂ ଡାନ୍ସ ଆପଣଙ୍କୁ ଦୋହଲେଇ ରଖିଦିଏ। ଆପଣ ମୋ କଥାରେ ଏକମତ ହେବେ, କାରଣ ଆପଣ ତାଙ୍କୁ ତାଙ୍କ ନିଜ ନାଁଠୁ ଅଧିକ ରଙ୍ଗୋଲି ଗର୍ଲ ଏବଂ ଠିଆପାଲା ଗର୍ଲ ଭାବରେ ବେଶୀ ଜାଣନ୍ତି। ଡେରି ନକରି ତାଙ୍କୁ ସ୍ୱାଗତ କରିବା, ଆମର ଅତିଥି ତମନ୍ନା। ତମନ୍ନା, ପ୍ରଥମତଃ ସ୍ୱାଗତ ଆଉ congratulations ଆପଣଙ୍କର Web series ଚୁମ୍ବକକୁ ନେଇ।
Thank you so much.
ତ ତାର ଉପରେ ଅଧିକ କିଛି କହିବା।
ବହୁତ ହି ଗୋଟେ ଛୋଟିଆ ଲାଇନ୍ଟି କହିବି, Chumbak is very close to my heart because ପୁରା ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରିର ଜର୍ଣ୍ଣି କହିବି, କେବଳ ମୋର କି ଆପଣଙ୍କର କି ନୂଆ ଜେନେରେସନ୍ର ନୁହଁ, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିର ଜର୍ଣ୍ଣିରେ ଆଜି ପର୍ଯ୍ୟନ୍ତ ଏମିତିଆ ଷ୍ଟୋରି ହେଇନି। ସୋ I Hope କି ଏଇଟା ଗୋଟେ ବେଞ୍ଚମାର୍କ ହେଇପାରିବ ସମସ୍ତଙ୍କ ପାଇଁ ଆଣ୍ଡ କିଛି ଗୋଟେ ଚେଞ୍ଜ ଆମେ ନେଇକି ଆସିପାରିବୁ।
ଏଥିରେ ତ ଆପଣଙ୍କର କୋଷ୍ଟାର ଅଛନ୍ତି, ଦିବ୍ୟା ଅଛନ୍ତି।
ଦିବ୍ୟା।
ମୁଁ ବି ତାଙ୍କୁ ବହୁତ ସାରା କଂଗ୍ରାଚୁଲେଟ୍ କରିଦେଇଛି କି ଏମିତି ଗୋଟେ ଟପିକ୍ ନେଇକିନା ମାନେ ଆକ୍ଟ କରିବା, it's a big challenge. ତ କେମିତି କ'ଣ ଥିଲା କି ତାଙ୍କ ସାଙ୍ଗେ ଇଣ୍ଟିମେଟ୍ ହେଲା ବେଳକୁ ତୁମକୁ କେମିତି ଲାଗିଲା?
Challenge definitely. ଫାର୍ଷ୍ଟ ଷ୍ଟୋରି ବିଷୟରେ ଯଦି କହିବି ତାହେଲେ ଫର୍ଷ୍ଟ ୱେବ୍ ସିରିଜ୍ ମୁଁ କହିବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ତରଙ୍ଗ ପ୍ଲସ୍ ଆପ୍ ଲଞ୍ଚ ହେଇସାରିଛି, ଆପଣ ସମସ୍ତେ ଡାଉନଲୋଡ଼୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ଚୁମ୍ବକ ଦେଖିବାକୁ ଚାହୁଁଛନ୍ତି। ଆଣ୍ଡ ଡେଫିନେଟଲି ଚୁମ୍ବକ ଦେଖିବେ, କାହିଁକି ଷ୍ଟୋରି ସହିତ ଆପଣ ସମସ୍ତେ ନିଜ ନିଜକୁ ରିଲେଟ୍ କରିପାରିବେ। କେଉଁଠି ନା କେଉଁଠି ଆପଣମାନଙ୍କର ଗୋଟେ ପାର୍ଟ ସେ ଏଣ୍ଟାୟାର ସିରିଜ୍ ମଧ୍ୟରେ ନିଜକୁ ଦେଖିପାରିବେ। ସେ ପାର୍ଟଟା ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କ କଲେଜ ଲାଇଫ୍ ହଉ, ସ୍କୁଲ ଲାଇଫ୍ ହଉ, ଆପଣ ନିଶ୍ଚୟ ସେ ପାର୍ଟ ଦ୍ୱାରା ସେ ଜର୍ଣ୍ଣିରେ ଡେଫିନେଟଲି ଟ୍ରାଭେଲ୍ କରିକି ଆସିଥିବେ। ସୋ ପ୍ଲିଜ୍ ଯାଇକି ଦେଖନ୍ତୁ। And definitely first web series ହେଉଛି ତ ଗୋଟେ ଜିନିଷଟା ଯେବେ ଷ୍ଟାର୍ଟ ହେଇଯାଏ, କିଛି ନୂଆ ଜିନିଷ ଷ୍ଟାର୍ଟ ଆରମ୍ଭ ହେଇଯାଏ, ତାହେଲେ ତାକୁ ଫଲୋ କରିବା ବହୁତ ଇଜି। ହଁ, ସେ କରୁଛି, ଆମେ ବି କରିବୁ, ଠିକ୍ ଅଛି, ଏଇଟା ସକ୍ସେସ୍ ହେଇଗଲା, ଆମେ ବି କରିବୁ। ବଟ୍ ଗୋଟେ ଯେବେ ନୂଆ ଜିନିଷ ହେଉଛି, ଫର୍ଷ୍ଟ ସେଇଟା କରିବା, ସେଇଟା ବହୁତ ଚ୍ୟାଲେଞ୍ଜିଂ ଜିନିଷ। ଆଣ୍ଡ ତରଙ୍ଗ ଏ ଚ୍ୟାଲେଞ୍ଜକୁ ନେଇଛି, ତରଙ୍ଗ ପ୍ଲସ୍ ଆପ୍ ଲଞ୍ଚ କରିଛି ଆଣ୍ଡ ଆମକୁ ଚାନ୍ସ ମିଳିଲା ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବା ପାଇଁ କି ଆମକୁ ବି ଦେଖିକି ଲୋକମାନେ କହିପାରିବେ କି ହଁ, ଫର୍ଷ୍ଟ ୱେବ୍ ସିରିଜ୍ ସେମାନେ କରିଛନ୍ତି। ଆଣ୍ଡ କେତିକି ଭଲ ଲାଗିବ ନ ଲାଗିବ ତ ଅଡ଼ିଏନ୍ସ କହିବେ, ବଟ୍ ଏ ଟ୍ରେଣ୍ଡଟା ଫଲୋ ହେବ ଆଗକୁ।
ତ ଏଇ ଯେଉଁ ଚୁମ୍ବକକୁ ନେଇକି ପ୍ରିପାରେସନ୍ କେମିତି ଥିଲା?
ବହୁତ ସାରା ୱାର୍କସପ୍ କରିଥିଲୁ ଆମେ। ସୁଶାନ୍ତ ସାର୍ ବହୁତ ଟ୍ରେନିଂ ଦେଇଥିଲେ ଆଣ୍ଡ ଫଟୋସୁଟ୍, ୱାର୍କସପ୍ସ, ଭିଡ଼ିଓଜ୍ ବହୁତ ସାରା ଆଣ୍ଡ ଏଣ୍ଟାୟାର ଟିମ୍ ସହିତ ଇଣ୍ଟରାକ୍ଟ ହେଇଥିଲୁ। DOP ରୁ ଆରମ୍ଭ କରିକି କୁହୁ ଥିଲା, କୁହୁଠୁ ଆରମ୍ଭ କରିକି ସାଗରିକା, ଆସିଷ୍ଟାଣ୍ଟ ସୁଶାନ୍ତ ସାର୍, ତାଙ୍କର entire team, costume team, everyone was there. ୱାର୍କସପ୍ରେ ଆମ ସହିତ ଥିଲେ, ଆମ ସହିତ ଇଣ୍ଟରାକ୍ଟ କରୁଥିଲେ ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ଲାଇନ୍କୁ ବୁଝା ହେଉଥିଲା କି କେମିତି ଏ ଷ୍ଟୋରିକୁ ନିଜ ଷ୍ଟୋରି ବନେଇବ, because ଆମକୁ ଡେଫିନେଟଲି ଆକ୍ଟିଂ କରିବାକୁ ମନା କରାଯାଇଥିଲା ଆଣ୍ଡ ମେକଅପ୍ ମନା କରାଯାଇଥିଲା। ସୋ ପୁରା ର, ପୁରା ରଫ୍ କରିଛୁ। ଯେଉଁମାନେ ଭାବୁଛନ୍ତି କି ଏଇଟା ମୁଭିରୁ, ଫିଲ୍ମରୁ ଯେଉଁ ଆପଣ ଦେଖୁଛନ୍ତି ତାହାଠୁ ବହୁତ ଡିଫରେଣ୍ଟ, ଡେଫିନେଟଲି ଡିଫରେଣ୍ଟ ନୁହେଁ, ତାହାଠୁ ଆହୁରି ବହୁତ ଭଲ। ବାସ୍ ଡିଫରେନ୍ସଟା ଏହା କି ପାର୍ଟ ଡିଭାଇଡ଼ ହେଇଛି, ଆପଣ ଗୋଟେ ଗୋଟେ ଏପିସୋଡ଼ ଡାଉନଲୋଡ଼ କରିକି ଦେଖିପାରିବେ, ବଟ୍ ଡ୍ୟୁରେସନଟା ସେମ୍। ଆଣ୍ଡ ଗୋଟେ ମୁଭି ସୁଟିଂ କରିବାଠୁ ଅଧିକ ଆମେ ହାର୍ଡ଼ୱାର୍କ କରିଛୁ ଏଇ ୱେବ୍ ସିରିଜ୍କୁ ସୁଟ୍ କରିବା ପାଇଁ।
ତ ଆପଣ ରିସେଣ୍ଟଲି ଗୋଟେ ବ୍ୟୁଟି ପାଜେଣ୍ଟରୁ ଆସିଛନ୍ତି, ଯେଉଁ ଓଡ଼ିଶାରୁ ଆପଣ ଟପ୍ 3ରେ ଥିଲେ, ତ ସେଇ ଟାଇମ୍ର ଏକ୍ସପିରିଏନ୍ସଟା କ'ଣ ଥିଲା?
Femina Miss India, it was my dream actually. ବହୁତ ଆଗରୁ ମୁଁ ଭାବିକି ରଖିଥିଲି କି ମୋତେ ସେଇଠି ଯିବାର ଅଛି, ଅଡ଼ିସନ୍ ଦେବାର ଅଛି ଆଣ୍ଡ ସିଲେକ୍ଟ ହେବାର ଅଛି। ସୋ ତା ପାଇଁ ବହୁତ ଆଗରୁ ଟ୍ରେନିଂ ଷ୍ଟାର୍ଟ ଥିଲା ମୋର। ନିଜକୁ ଗ୍ରୁମ୍ ଅପ୍ କରୁଥିଲି, ଗ୍ରୁମିଂ ସେସନ୍ସ ଯାଉଥିଲି ଆଣ୍ଡ ପ୍ରିପେୟାର କରୁଥିଲି ଏଇ ବଡ଼ ଇଭେଣ୍ଟ ପାଇଁ, because it was my dream. And hopefully ଆପଣ ସମସ୍ତଙ୍କର ମୁଁ ବ୍ଲେସିଂସ୍ ହିଁ କହିବି, because ବହୁତ କମ୍ ଜଣଙ୍କୁ ଏମିତି ଚାନ୍ସ ମିଳେ କି ଆପଣ ଯେଉଁଟା ଭାବିଥିବେ ସେଇଟା ରିଅଲ୍ରେ ହେବ। ଆଣ୍ଡ ମୁଁ ଏଇଟା ଭାବିଥିଲି ଆଣ୍ଡ ରିଆଲିଟିରେ ସେଇ ଦୁନିଆକୁ ମୁଁ ଏନ୍ଜୟ କରିକି ଆସିପାରିଛି। ମୁମ୍ବାଇ ଯାଇକି ସେଠି ରହିକି ସିଲେକ୍ଟ ହେଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଆସିଛି।
ତ ଏଇଟା ବି ଓଡ଼ିଶା ଓଡ଼ିଆର ଭିଉଅରମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହିଁ ଥିଲା। ତ ତାପରେ କେବେ ଇଚ୍ଛା ହେଇନି କି ମୁଁ ଓଡ଼ିଶାରେ ତ ମୋତେ ଲୋକମାନେ ଜାଣିଲେନି, ତ ମୁଁ କିଛି ଅଦର ଲାଙ୍ଗୁଏଜକୁ ଯାଏଁ, ସେଠାରେ କିଛି ମୁଭି କି କିଛି କାମ କରିବା ପାଇଁ ଚେଷ୍ଟା କରିନାହାନ୍ତି କେବେ?
Definitely trying for it and hopefully ଏବେ ତ ବହୁତ ହି ଏଜ୍ ବହୁତ କମ୍, ନୂଆ ନୂଆ ଆସିଛି ଇଣ୍ଡଷ୍ଟ୍ରିକୁ, पूरा लाइफ पड़ा है काम करने के लिए, ज़रूर काम करेंगे एंड ବହୁତ ଶୀଘ୍ର ଆପଣ ମୋତେ ଅଲଗା ଇଣ୍ଡଷ୍ଟ୍ରିଠୁ ବି ଦେଖିବାକୁ ପାଇବେ।
ତ ଆମେ ବି ଆଶା ରଖିଛୁ। ତେବେ ଆପଣ ଯେଉଁ ଓଲିଉଡ଼ର ସୁପରଷ୍ଟାର ମାନଙ୍କ କଥା କହିବି, ତ ବାବୁଶାନଙ୍କ ସହ କାମ କରିସାରିଛନ୍ତି, ଅନୁଭବ ମହାନ୍ତିଙ୍କ ସହ ସରିଛି, ତ କ'ଣ ଆଶା ଅଛି ଆଗକୁ କେଉଁ କେଉଁ ଆକ୍ଟରଙ୍କ ସହ କାମ କରିବି ଖୁସି ହେବେ?
ଭଲ ଲାଗେ ଏଇଟା କି ସବୁବେଳେ ଗୋଟେ ନୂଆ କ୍ୟାରେକ୍ଟର ମିଳେ ମୁଭିଜ୍ରେ ଆଣ୍ଡ ନୂଆ ନୂଆ ଷ୍ଟାର୍ସଙ୍କ ସହିତ କାମ କରିବାକୁ ମିଳେ and I am literally blessed କି ଏମିତି ନୂଆ, ମୁଁ କହିବି ମୋ ପାଇଁ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଛି ଆଣ୍ଡ ଫର୍ଷ୍ଟ ଷ୍ଟାର୍ଟିଂ ପଏଣ୍ଟରେ ହିଁ ମୋତେ ଅନୁଭବ ସାର୍ଙ୍କ ସହିତ, ବାବୁଶାନ ସାର୍ଙ୍କ ସହିତ କାମ କରିବାର ଚାନ୍ସ ମିଳିଲା। Not only stars but also directors, Tapas sir, Ashok sir and now definitely Sushant sir. So ଲିଜେଣ୍ଡସଙ୍କ ସହିତ କାମ କରିକି ଡେଫିନେଟଲି ଆପଣଙ୍କୁ ବହୁତ ବହୁତ କିଛି ଶିଖିବାକୁ ମିଳେ। ଏଇଟା ଗୋଟେ ଗ୍ରୁମିଂ ସେସନ୍ ହେଇଯାଏ ମୁଁ କହିବି। ଗୋଟେ ଗୋଟେ କାମ ଯେମିତି ଯେମିତି ସରି ସରିକି ଆସେ, କରି କରିକି ଆଗକୁ ଯାଏ, ଗୋଟେ ଡିଫରେଣ୍ଟ ତମନ୍ନା ହେଇକି ମୁଁ ଆସୁଛି।
ତ ଆମେ ଯଦି ଦେଖିବା, ତ ଓଡ଼ିଶାରେ ଆକ୍ଟ୍ରେସ୍ ଓରିଏଣ୍ଟେଡ୍ ଫିଲ୍ମସ୍ କମ୍ ଆସୁଛି। କ'ଣ ପାଇଁ ସେଇଟା ଆସୁଛି? କ'ଣ ଆମର ଆକ୍ଟ୍ରେସ୍ ମାନେ ସେତିକି କ୍ୟାପେବଲ୍ ନୁହନ୍ତି ନା କେବେ ଚିନ୍ତା କରିନାହାନ୍ତି?
ନାଇଁ, ବିଲକୁଲ ବି ନାଇଁ। କ୍ୟାପେବଲ୍ ଅଛନ୍ତି, ସେଇଥିପାଇଁ ତ ତାଙ୍କୁ କାମ ମିଳୁଛି ଆଣ୍ଡ କାମ କରୁଛନ୍ତି। ଏଇଟା ନୁହେଁ, ଷ୍ଟୋରି ଲାଇନ୍ ଧୀରେ ଧୀରେ ଚେଞ୍ଜ ହେଉଛି। ଏବେ ତ ବହୁତ ସାରା ଓମେନ୍ ଓରିଏଣ୍ଟେଡ୍ ମୁଭିଜ୍ ଆସିଛି ଆଣ୍ଡ ଲୋକମାନେ ତାକୁ ଆକ୍ସେପ୍ଟ ବି କରିଛନ୍ତି। ସୋ ଟାଇମ୍ ଲାଗିବ, ବଟ୍ ଟ୍ରେଣ୍ଡ ନିଶ୍ଚୟ ଚେଞ୍ଜ ହେବ। ଯେମିତି ଟାଇମ୍ ଲାଗିଲା ୱେବ୍ ସିରିଜ୍ ହେବା ପାଇଁ ଓଡ଼ିଆରେ, ବଟ୍ ୱେବ୍ ସିରିଜ୍ ଆମେ ନେଇକି ଆସିଲୁ।
ଏକ୍ଜାକ୍ଟଲି। ତ ମୁଁ କହିବି କି ଯଦି ଗୋଟେ ବଡ଼ ଷ୍ଟାରଙ୍କ ସହ ଗୋଟେ ଅଫର୍ ମିଳିଲା ଆଉ ଅଲଗା ପଟେ ଗୋଟେ ମୁଭି ରହିଲା ଯେଉଁଟାକି ଓମେନ୍ ଓରିଏଣ୍ଟେଡ୍, ଯେଉଁଥିରେ କି ମେନ୍ ଲିଡ୍ ଥିବ, ଯେଉଁଟା ତାର ଦମ୍ ଥିବ ଝିଅ ଆକ୍ଟ୍ରେସ୍ର, କେଉଁଟା ଆପଣ ପିକ୍ କରିବେ?
Definitely women oriented. ସବୁବେଳେ ଗୋଟେ ଆର୍ଟିଷ୍ଟର ଇଚ୍ଛା ଥାଏ କି କିଛି ଗୋଟେ ନୂଆ କରିବା, ନୂଆ କ୍ୟାରେକ୍ଟର ମିଳୁ ଆଣ୍ଡ ସିନ୍ସ ଭଲ କ୍ୟାରେକ୍ଟର ମିଳିଲେ ଆପଣଙ୍କୁ ଶୋ କରିବାକୁ ଚାନ୍ସ ମିଳେ। ଯଦି ମୁଁ ଏ ୱେବ୍ ସିରିଜ୍ କଥା ଯଦି କହିବି, କମ୍ପ୍ଲିଟଲି ଏଇଟା ଗର୍ଲସ ମୁଁ କହିବି ଓରିଏଣ୍ଟେଡ୍ ଆଣ୍ଡ ଏଥିରେ ହିରୋ କିଏ ନାହାନ୍ତି, ମୁଁ ଆଉ ଦିବ୍ୟା, ଆମେ ଦୁଇ ଜଣ ହିଁ ହିରୋ ହିରୋଇନ୍ କହିପାରିବେ। ସୋ ବହୁତ ଚାନ୍ସ ମିଳିଲା, ବହୁତ ସ୍କୋପ୍ ଥିଲା ଆମକୁ ଶୋ କରିବା ପାଇଁ ଆମ ଟ୍ୟାଲେଣ୍ଟ, ଆମ ଆକ୍ଟିଂ ଦେଖେଇବା ପାଇଁ ଲୋକମାନଙ୍କୁ ଆମେ କ'ଣ କରିପାରିବୁ। ସୋ ଯଦି ସେମିତିଆ ଷ୍ଟୋରି ଲାଇନ୍ ଗୋଟେ ହୁଏ ମୁଭିରେ ଯେଉଁଥିକି ଆପଣଙ୍କୁ ଚାନ୍ସ ମିଳୁଛି ନୂଆ ନୂଆ କ୍ୟାରେକ୍ଟର ପ୍ଲେ କରିବା ପାଇଁ, ତାହେଲେ ଡେଫିନେଟଲି ଗୋଟେ ଆକ୍ଟର ଚାହିଁବ ସେଇଟା ଆକ୍ସେପ୍ଟ କରିବା ପାଇଁ।
ତ ମୁଁ କହିବି ଫିଲ୍ମକୁ ଛାଡ଼ିଦେବା ଏବେ, ଯେହେତୁ ଆପଣ ଗୋଟେ ଆକ୍ଟ୍ରେସ୍, ଲେଟ୍ ନାଇଟ୍ ସୁଟ୍ ଥିବ, ଆଉଟଡୋର୍ ସୁଟ୍ ଥିବ, କେତେ ସେଫ୍ ଫିଲ୍ କରନ୍ତି ଆଜ୍ ଅ ଗର୍ଲ?
ବହୁତ ହି ସେଫ୍ ଫିଲ୍ କରେ, ବହୁତ। ଆମ ଇଣ୍ଡଷ୍ଟ୍ରି, ମୁଁ ଗୋଟେ ଏମିତିଆ ଫ୍ୟାମିଲିରୁ ବିଲଙ୍ଗ କରେ ଯେଉଁଠିକି କେହି ବି ଦୂର ଦୂର ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରିଲେଟେଡ଼୍ ନୁହନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, କେଉଁ ବି ଆର୍ଟ ଆଣ୍ଡ ଆର୍ଟ ସହିତ ରିଲେଟେଡ଼୍ ନୁହନ୍ତି, ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ କିଛି ବି ନାହିଁ। ଆଣ୍ଡ ସେଇ ଫ୍ୟାମିଲିରୁ ଯଦି ମୁଁ ଆସିକି ଏଇଠି ଅଲମୋଷ୍ଟ 3 ଇୟର୍ସ ହେଇଯିବ ଆଣ୍ଡ ଭଲସେ କାମ କରିପାରିଛି, ଭଲ ଭଲ ବ୍ୟାନର୍ସରେ କାମ କରିପାରିଛି, ତାହେଲେ ଡେଫିନେଟଲି ଆମ ଇଣ୍ଡଷ୍ଟ୍ରି ବହୁତ ହି ଭଲ ଆଣ୍ଡ ବହୁତ କ୍ୟାପେବଲ୍ ନିଜକୁ ଶୋ କରିବା ପାଇଁ, ନିଜ ଟ୍ୟାଲେଣ୍ଟ ଶୋ କରିବା ପାଇଁ। ଆଣ୍ଡ ଡେଫିନେଟଲି ମୋତେ କେବେ ବି ଫିଲ୍ ହୁଏନି ସୁଟିଂ ସେଟ୍ରେ କି ମୁଁ ଫ୍ୟାମିଲିରେ ନୁହେଁ। ଗୋଟେ ବହୁତ ହି ଭଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥାଏ, ମାହୋଲଟା ଥାଏ। କିଛି ବି ପ୍ରୋବ୍ଲେମ୍ ହେଲେ 10 ଜଣ ପାଖକୁ ପଳେଇ ଆସନ୍ତୁ ଆପଣଙ୍କୁ ଠିକ୍ କରିବା ପାଇଁ, ଆପଣଙ୍କୁ ସପୋର୍ଟ କରିବା ପାଇଁ। ତାହେଲେ ଘରେ ରହିବା ଅପେକ୍ଷା ମୋତେ ସୁଟିଂ ସେଟ୍ରେ ବେଶୀ ଭଲ ଲାଗେ।
ଆଚ୍ଛା, ତ ଠିକ୍, ଖୁସି ଲାଗିଲା ଯେ ଆପଣଙ୍କୁ ଏତେ କୋଅପରେସନ୍ ମିଳୁଛି ସୁଟିଂ ସେଟ୍ରୁ, ଆପଣଙ୍କର ଟିମ୍ରୁ। ତ ଫିଲ୍ମ ଛାଡ଼ିକି ମୁଁ ନର୍ମାଲ୍ ଯେଉଁଟା କହିବି କି ଏବେ ଆମର ଯେଉଁ ଚାଲିଛି ସମାଜରେ କି ଆମର ନିର୍ଭୟା ମାମଲାକୁ ଆପଣ ଦେଖିବେ, ଆଜ୍ ଏ ଗର୍ଲ ଆପଣଙ୍କର କ'ଣ ମତ ରହିବ? ଯେଉଁ 7 ବର୍ଷ ହେଇଗଲା, ତ କ'ଣ କହିବେ ସେ ଯେଉଁ ମହିଳାମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ରେପ୍ ହେଉଛନ୍ତି, ଛୁଆମାନଙ୍କୁ ବି ଏମିତି ରେପ୍ର ଶିକାର ହେଉଛନ୍ତି, କ'ଣ କେମିତି ଫିଲ୍ ହୁଏ?
ଗୋଟେ ଲାଇନ୍ ଜଷ୍ଟ କହିବି କି ଏଇଟା ଯେଉଁମାନେ ବି କରୁଛନ୍ତି ସେମାନେ ମଣିଷ ନୁହନ୍ତି, because ଆଜ୍ ଅ ହ୍ୟୁମାନ୍ ମୋ ମନରେ କେବେ ବି ଏମିତିଆ ଦୁଷ୍କର୍ମ କରିବା କି ଭାବିବା ବି ମାଇଣ୍ଡରେ ଆସୁନି।
ଆଉ ଯଦି ଯାହାର ଆସୁଛି, ତାହେଲେ ସେ ନିଶ୍ଚୟ ଗୋଟେ ମଣିଷ ନୁହେଁ। ସେଇଟା ମାନେ ଗୋଟେ ଆନିମଲ୍ ଠୁ ବି ଖରାପ, ସେ ରାକ୍ଷସ କହିପାରିବ। ସୋ ସେମାନଙ୍କୁ ବିଲକୁଲ ବି ଅଧିକାର ନୁହେଁ ଆମ ସୋସାଇଟିରେ ରହିବା ପାଇଁ, because ଏଇଟା ବି କହିବା ଠିକ୍ ହେବନି କି ତାଙ୍କର ବର୍ନ ଆଣ୍ଡ ବ୍ରଟଅପ୍ ସେମିତି କି ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେମିତି। ଏମାନେ ଏଇଟା ବିଲକୁଲ ବି ନୁହେଁ, ଏଇଟା ପୁରାପୁରି ରଙ୍ଗ। କେବେ ବି ଗୋଟେ ବାପା ମା କି ଫ୍ୟାମିଲିରେ କେବେ ବି ତା ପୁଅ କି ଝିଅକୁ ଏଇସବୁ ସଂସ୍କାର ଦିଆଯିବନି କି କେବେ ବି କିଏ ଚାହିଁବନି କି ତାଙ୍କ ପିଲା ଏମିତି କିଛି କାମ କରେ। ତ ଯେଉଁମାନେ କରୁଛନ୍ତି ସେମାନେ they are not humans for me.
ନାଇଁ, ଆମେ ଯଦି ଦେଖିବା ତମନ୍ନା, ଆମେ ଗୋଟେ ପଟେ ସେଫ୍ ଅଛୁ। ଯେଉଁ ଏବେ ଯେଉଁ ନିର୍ଭୟା ମାମଲାରେ 7.5 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଫାଶୀ ପାଇଲେନି, କେମିତି ଫିଲ୍ ହୁଏ ସେତେବେଳେ? କ'ଣ କହିବେ ସେ ଟାଇମ୍ରେ?
ବୁଝୁଛୁ, ଦେଖୁଛୁ, ବଟ୍ କିଛି କରିପାରୁନୁ ଆମେ, because ଆମ ହାତରେ ତ ଡିସିଜନ୍ ନେବା କ୍ୟାପାବିଲିଟି ନୁହେଁ କି ଆମେ କ୍ୟାପେବଲ୍ ନୁହେଁ କି ଗଭର୍ଣ୍ଣମେଣ୍ଟକୁ ନିଜ ହାତକୁ ନେଇଯିବୁ କି କୋର୍ଟକୁ ନିଜ ହାତକୁ ନେଇଯିବୁ। ଯଦି ସେମିତି ପାୱାର ମିଳିଥାନ୍ତା ତ ଡେଫିନେଟଲି ସେ କେସ୍ଟା ଏବେ ଯାଏଁ ସଲ୍ଭ ହେଇଯାଇଥାନ୍ତା। ବଟ୍ ସେଇଟା ନୁହେଁ କି ସେଇଟା ଆମେ ନେବା, ସେ ପାୱାରଟା ନେବା ସମ୍ଭବ ବି ନୁହେଁ କି ନେବା କଥା ବି ନାହିଁ।
ତୁମକୁ ଲାଗେନି ଏଇଟା ଚେଞ୍ଜ ହେବା ଦରକାର?
ଚେଞ୍ଜ ହେଉଛି, ଚେଞ୍ଜ ହେଉଛି। ତା ପର କେସ୍ଟା ଯଦି ଆପଣ ଜାଣିଥିବେ, ଡେଫିନେଟଲି ଚେଞ୍ଜ ହେଲା ଆଣ୍ଡ ଲୋକମାନେ ସମସ୍ତେ ତାକୁ ଆକ୍ସେପ୍ଟ କରିଛନ୍ତି। ସୋ I just Hope କି ବହୁତ ଶୀଘ୍ର ଗୋଟେ ବହୁତ ହି ବଡ଼ ଚେଞ୍ଜ ହଉ। ଆଣ୍ଡ ଡେଫିନେଟଲି ଏବେ ତ ସିଚୁଏସନ୍ ବହୁତ ବଦଳି ଯାଇଛି ଆଣ୍ଡ ଆଗକୁ ଆହୁରି ବି ବେଟର୍ ହେବ।
ଠିକ୍ ଅଛି, ଏଇଟା ସରିଗଲା। ତ ଆପଣ ଏବେ ଚୁମ୍ବକ ପାଖକୁ ପୁଣି ଫେରି ଆସିବା, ଯେଉଁଥିପାଇଁ ଆପଣ ଆଜି ଏଇଠି ଆମ ସହ ଅଛନ୍ତି। ତ ଭିଉର୍ସମାନଙ୍କୁ କ'ଣଟା ଅପିଲ୍ କରିବେ ଚୁମ୍ବକକୁ ନେଇ?
ସମସ୍ତଙ୍କୁ ଏହା କହିବି କି ଚେଞ୍ଜ କଥା ଯେମିତି ଆପଣ କହିଲେ, ଆମେ ବି ଗୋଟେ ଚେଞ୍ଜ ନେଇକି ଆସିଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, କିଛି ଏକ୍ସାଇଟିଂ ନେଇକି ଆସିଛୁ, କିଛି ନୂଆ ନେଇକି ଆସିଛୁ ଆଣ୍ଡ ଡେଫିନେଟଲି ଆପଣ ସମସ୍ତେ ଏନ୍ଜୟ କରିବେ। ଆଣ୍ଡ ଡରିବା କଥା ନୁହେଁ କି ଫିଲ୍ମ ହଲ୍ରେ ଯାଇକି ଦେଖିବାକୁ ପଡ଼ିବ କି ଟିଭିରେ ଆସିକି ଦେଖିବାକୁ ପଡ଼ିବ। ନିଜ ନିଜ ଫୋନ୍ ଅଛି, ଡାଉନଲୋଡ଼୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆମ ୱେବ୍ ସିରିଜ୍ଟା ଦେଖନ୍ତୁ, because ଆପଣ ଯେତିକି ଦେଖିବେ, ଯେତିକି ଆମକୁ ଫିଡ଼ବ୍ୟାକ୍ ଦେବେ, ସେଇଟା ଆମକୁ ମୋଟିଭେଟ୍ କରିବ ଆଣ୍ଡ ଶିଖେଇବ କି ଆଣ୍ଡ ଆମେ ଜାଣିପାରିବୁ କି କ'ଣ କ'ଣ ଆମେ ଭୁଲ କରିଛୁ, କ'ଣ କ'ଣ ଆପଣଙ୍କୁ ପସନ୍ଦ ଆସିଛି ଆଣ୍ଡ ତାପରେ ଏଇ ଜର୍ଣ୍ଣିଟା କଣ୍ଟିନ୍ୟୁ ରହିବ।
ଏକ୍ଜାକ୍ଟଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମ ସହ ତମନ୍ନା ଥିଲେ। ତାଙ୍କର ୱେବ୍ ସିରିଜ୍ ଚୁମ୍ବକ ଆସୁଛି। ନିହାତି ଭାବରେ ଗୋଟେ ନୂଆ ପ୍ରଚେଷ୍ଟା ଏଇଟା, କାହିଁକିନା ୱେବ୍ ସିରିଜ୍ ତାପରେ ଲେସବିଆନ୍ ମାନଙ୍କୁ ନେଇକିନା। ଯାଆନ୍ତୁ, ଦେଖନ୍ତୁ, ବହୁତ ସାରା ଭ୍ରମ ଦୂର ହେଇଯିବ। ତେବେ ଯେବେ ସେ ନୂଆ କିଛି ଆରମ୍ଭ କରୁଛନ୍ତି, ତାଙ୍କୁ ସପୋର୍ଟର ଦରକାର ଅଛି। ଆଉ I Hope କି ଆପଣମାନେ ସେ ସପୋର୍ଟ କରିବେ ଆଉ ନିହାତି ଏଇ ୱେବ୍ ସିରିଜ୍ଟାକୁ ଦେଖିବେ।